ଦେବଗଡ଼ ଚାଇଲ୍ଡ ଲାଇନ୍ କୋଲାବ ଏବଂ ଅର୍ବାନର AWW ଭିତିରିଆ ସାହି, ଖପ୍ରା ସାହି, ଘୋଡ଼ାଲସାଲ ଏବଂ ଜଗଦିପାଲ ସାହି ଚାରିଗୋଟି ଅଙ୍ଗନବାଡ଼ିର କିଶୋରୀ ବାଳିକାମାନଙ୍କୁ ନେଇ ସ୍ଥାନୀୟ ନେତାଜୀ କ୍ଲବ ଛକଠାରେ ଜାତୀୟ ଶିଶୁ କନ୍ୟା ଦିବସ ଅବସରରେ ସଚେତନମୂଳକ ପ୍ଲାକାର୍ଡ ଏବଂ ସ୍ଲୋଗାନ ନେଇ ବାଳକ ପ୍ରାଥମିକ ବିଦ୍ୟାଳୟ ପରିସରରେ AWC ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ସେଠାରେ ପିଲାମାନଙ୍କୁ ଶିଶୁ କନ୍ୟା ଦିବସର ଅବସରରେ ଶିଶୁ କନ୍ୟାଙ୍କର ସୁରକ୍ଷା, ଯତ୍ନ ଏବଂ ବିକାଶ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦେବଗଡ଼ ଚାଇଲ୍ଡ ଲାଇନ୍ର ଉପେନ୍ଦ୍ର ଭଞ୍ଜ, ମୁଜାହିଦ ଆଲମ, ତେମିୟ ରଞ୍ଜନ ପ୍ରଧାନ, ଶ୍ରୀଲେଖା ମେହେର, ଅଷ୍ଟମୀ ପାତ୍ର ଏବଂ ୱାର୍ଡ 1ର ଅଙ୍ଗନବାଡ଼ି କର୍ମୀ ଦେବଯାନୀ ଦାସ, ସଂଯୁକ୍ତା ମାଝୀ, ୱାର୍ଡ 5ର ରିପାଞ୍ଜଳି ଦଳେଇ, ବବିନାଥ ଏବଂ କିଶୋରୀ ବାଳିକାମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।